ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ଇଏ ହେଉଛି ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ଚିନ୍ମୟ ସୁନ୍ଦର ଦାସ। କ'ଣ କହିବେ ଆଜି?
ଆଜି କଂଗ୍ରେସ ଦଳ ତରଫରୁ ବିରୋଧୀ ଦଳର ଯେଉଁ ଆକ୍ଟିଭିଟି ହେବା କଥା ତା ଆରମ୍ଭ ହେଇଛି। ବର୍ତ୍ତମାନ ଜନସାଧାରଣମାନେ ମହଙ୍ଗା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସବୁ ଜିନିଷର ମହଙ୍ଗା ପାଇଁ ସମସ୍ତଙ୍କ ଭିତରେ ଏକ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେଇ ତୀବ୍ର ଅସନ୍ତୋଷକୁ ନେଇ କଂଗ୍ରେସ ଦଳ ବର୍ତ୍ତମାନ ସାରା ଦେଶରେ ଆନ୍ଦୋଳନ କରିବାକୁ ଆରମ୍ଭ କରିଛି ଆଉ ନିଶ୍ଚିତ ଭାବେ ତାହା ସରକାରଙ୍କ ଉପରେ ଚାପ ପଡ଼ିବ ଏବଂ ଜନସାଧାରଣ ପାଇଁ କଂଗ୍ରେସ ଦଳ ସବୁବେଳେ ଅଛି, ରହିବ। ଯେପର୍ଯ୍ୟନ୍ତ ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବୃଦ୍ଧି ନ କମିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ, ଦରଦାମ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।